ପ୍ରିୟ ଶୁଦ୍ଧଚେତା ମାନବ ବନ୍ଧୁ, ମୋର ସଖା, ମୋର ସହୋଦର, ମୋର ଆତ୍ମୀୟ ଭାଇମାନେ, ଆପଣଙ୍କୁ ମୋର ଗୋଟିଏ ଅନୁରୋଧ। ଆପଣ ବର୍ତ୍ତମାନ ଜିରୋ ହେଇଯାଆନ୍ତୁ। ଆପଣଙ୍କ ପାଖରେ ଧନ ଥାଉ, ସମ୍ପତ୍ତି ଥାଉ, ଯାହା ବି ଥାଉ, ମନରେ ଆପଣ ଭାବନ୍ତୁ ଯେ ମୋ ପାଇଁ ମୁଁ ବର୍ତ୍ତମାନ ଜିରୋ, ନିଶ୍ଚୟ ମୋ ପାଖରେ କିଛି ନାହିଁ। ଥରୁଟିଏ ଚିନ୍ତା କରି ଦେଖନ୍ତୁ। ତାପରେ ଆଗାମୀ ଭବିଷ୍ୟତର କଳୁଷ କରାଳ ରୂପଟାକୁ ଚିନ୍ତା କରନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ମାନବ ସମାଜ କେଉଁ ଦିଗକୁ ଯାଉଛି, ତାଙ୍କର କାର୍ଯ୍ୟକଳାପ, ରହଣି ଚହଣି କେଉଁ ଦିଗକୁ ଯାଉଛି, ସେମାନେ କ'ଣ ସବୁ ଆକ୍ସେପ୍ଟ କରୁଛନ୍ତି ଆଉ କ'ଣ ସବୁ ହରେଇ ବସୁଛନ୍ତି, ଏଗୁଡ଼ା ଥରେ ଚିନ୍ତା କରନ୍ତୁ ଆଖି ବୁଜି। ତାପରେ ମୁଁ ଆପଣଙ୍କୁ ଗୋଟେ ସୂତ୍ର ଦେଉଛି, ଯେଉଁ ସୂତ୍ର ସମଗ୍ର ମାନବ ଜାତିକୁ କଲ୍ୟାଣ ରୂପରେ ବର୍ଷା ହେବ, ସମସ୍ତ ପ୍ରାଣୀ ଜଗତକୁ କଲ୍ୟାଣ ରୂପରେ ବର୍ଷା ହେବ, ସମସ୍ତ ବିଶ୍ୱର ପରିବେଶକୁ କଲ୍ୟାଣ ରୂପେ ବର୍ଷା ହେବ, ଆଉ ପିଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା ଇତ୍ୟାଦି ତଦୁନ୍ନତି ଉନ୍ନତି ହେବ। କେହି କରିବେନି ଆଜ୍ଞା, ଆପଣ ହିଁ କରିବେ। ତାର ସୂତ୍ର କେବଳ ପାଇବାର ଅଛି, ଯେଉଁଟା ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କ ପାଖକୁ ଯିବ। ଆପଣମାନେ ଶ୍ରାଦ୍ଧରେ ଗ୍ରହଣ କରି ତାକୁ ଶୁଣିଯାଆନ୍ତୁ ନା। ପଦେ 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 କଥା ଆପଣଙ୍କ ପାଇଁ ବହୁତ ମୂଲ୍ୟବୋଧ ହେଇଯିବ। ଚାଲନ୍ତୁ, କାୟକଳ୍ପ ଯୁଗରେ ଆପଣଙ୍କୁ କହିଥିଲି, ସକାଳୁ ଟିକେ ଠାକୁରଙ୍କୁ ଦର୍ଶନ କରନ୍ତୁ, ରାତି 4ଟାରୁ ଶୟନରୁ ଉଠନ୍ତୁ, ଶଯ୍ୟା ତ୍ୟାଗ କରନ୍ତୁ, ନିତ୍ୟକର୍ମ ସାରି ଗାଧେଇ ପଡ଼ନ୍ତୁ, ଠାକୁରଙ୍କ ପାଖରେ ଚିକା ଆସନ ପକାଇ ବସିଯାଆନ୍ତୁ, ଧ୍ୟାନରେ ଠାକୁରଙ୍କୁ ଆପଣଙ୍କର ଭ୍ରୂଲତା ମଧ୍ୟରେ ସ୍ଥାପନ କରନ୍ତୁ। ତାପରେ ଠାକୁରଙ୍କୁ ଧ୍ୟାନ କରି ଚିନ୍ତା କରନ୍ତୁ, ଭଗବାନ ମୁଁ କ'ଣ କରୁଛି, କ'ଣ କରିବା ଉଚିତ, ଆଗାମୀ ଭବିଷ୍ୟତ ପାଇଁ ମୋର କ'ଣ ଚିନ୍ତା କରିବା ଉଚିତ। ଗତସ୍ୟ ଶୋଚନା ନାସ୍ତି ଆଜ୍ଞା, ଛାଡ଼ି ଦିଅନ୍ତୁ, ପଛ କଥା ଛାଡ଼ି ଦିଅନ୍ତୁ, ଆଗକୁ ପ୍ରତି ପ୍ରତି ପାଦ, ପ୍ରତି ପ୍ରତି ମୁହୂର୍ତ୍ତ ଆପଣ ଚିନ୍ତା କରନ୍ତୁ। ଥରେ ଚିନ୍ତା କରନ୍ତୁ, ତାପରେ ଏ ଅଧମକୁ ଟିକେ ଚିନ୍ତା କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଆପଣ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ତା ପର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ସମସ୍ତ ବିବରଣୀ ଆପଣଙ୍କୁ ଦେଇ ମୁଁ ଖୁସି ଅନୁଭବ କରିବି। ନମସ୍କାର, ରହିଲି ଆଜ୍ଞା।